ହାଏ ସାଙ୍ଗମାନେ,
ଜୟ ଜଗନ୍ନାଥ।
ମୁଁ କପିଳ।
ମୁଁ କାଳିଆ।
ମୁଁ ମିଥୁନ।
ମୁଁ ଟୁକୁ।
ମୁଁ ନିର୍ମଳ।
ମୁଁ ବଳିଆ।
ଯାହା ହଉ, ବଡ଼ ସୌଭାଗ୍ୟର କଥା, ଆଜି ସମସ୍ତ ଭାଇ ସାଥିରେ ମୁଁ ମିଳି ଗୋଟେ ସର୍ଟ ଭିଡ଼ିଓ କରୁଛି।
ତ ସାଙ୍ଗମାନେ, ଆମର ନାଚ ଥିଲା, ଏଇଟା ହଉଛି ଡେରାର ରଙ୍ଗମାଟିଆ ସାହିରେ। ତ ନାଚ କେମିତି କଣ ହେଲା?
ସୁଲେଇପାଳ।
ରନ୍ତଲେଇ ଭର୍ସେସ ସୁଲେଇପାଳ। ତ ନାଚ ତ ବହୁତ ବଢ଼ିଆ ହେଇଥିଲା, ଦର୍ଶକମାନେ ବି କହୁଥିଲେ।
ଖାସ କରି ଆମ ଯୁଗି ଯୁଗି ଆଣି ଦେଖିବେ ଚିଙ୍ଗୁଡ଼ି ଆଉ ମିଥୁନର ଲାଇକ୍ ଆଉ କ'ଣ କମେଣ୍ଟ ସବୁ କିଛି ଦେଇଦେବେ, ସେୟାର ଫେୟାର କରିଦେବେ ଆଉ।
ଲାଇକ୍, କମେଣ୍ଟ,
ମୁଁ ତ ରନ୍ତଲେଇର ନାବିକ ନୁହେଁ, ଖାଲି ଭାଗ୍ୟ ବାବୁଙ୍କର ଭାଗ୍ୟ ସତ ତାଙ୍କର କ'ଣ ଅସୁବିଧା ଯୋଗୁଁ ମୁଁ ଖାଲି ଆସିଥିଲି କାଲି।
ମୁଁ ନିର୍ମଳ। ଗତ କିଛି 4 ବର୍ଷ ହେଲା ମୁଁ ଦଣ୍ଡରେ ପାଦ ଦେଇନଥିଲି। ଯେହେତୁ ଭାଗି ସାର୍ ମୋତେ ରନ୍ତଲେଇକୁ ଆଣିଛନ୍ତି, ଭାଇମାନଙ୍କୁ ଦେଖି, କପିଳ ଭାଇ, କାଳିଆ ଭାଇ, ଆମର ମିଥୁନ ଭାଇ, ଟୁକୁ ଭାଇ, ବେଶୀ କରି ଆମ ବଳିଆ ଭାଇ, ଯାହା ଛୋଟ ଛୋଟ ଭାଇମାନଙ୍କୁ ତାଙ୍କ ସହିତ ମିଶି ମୋତେ ବହୁତ ଭଲ ଲାଗୁଛି। ଦେଖାଯାଉ ମା ଦକ୍ଷିଣ କାଳୀ କୁଆଡ଼େ ମୋ କଳାକାରକୁ ଆଗକୁ ନେଇପାରନ୍ତି।
ବଳିଆ ଭାଇ, କ'ଣ କହିବ?
ମୁଁ ଚିଙ୍ଗୁଡ଼ି ବାବୁକୁ ଅନୁରୋଧ କରିବି, ଆଜିର ନାଚ ବିଷୟରେ ଟିକେ କହିବେ, କେମିତି ଲାଗିଲା ଆମ ଯୁଗି ଯୁଗିଆଣି ବିଷୟରେ କେମିତି ଲାଗିଲା ଆପଣଙ୍କୁ?
ଆଜି ନାଚ ଯେମିତି ହେଇଛି ସବୁଠୁ ବଢ଼ିଆ ହେଇଛି।
ସମ୍ପୂର୍ଣ୍ଣ ନାଚ।
କାରଣ ମିଥୁନ ଭାଇଙ୍କ ସହିତ ମୋର
ଆଚ୍ଛା, ମତେ ଗୋଟେ କଥା କୁହ ଚିଙ୍ଗୁଡ଼ି ବାବୁ, ଆଜି ଆଲବମ୍ ଦୁଇ ତିନିଟା ଗାଇଲ, ବଢ଼ିଆ ଲାଗିଲା। ତା ସହିତ ଟୁକୁ ବାବୁର ନାବିକ ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ହେଲା। ମୁଁ ଭାବିନଥିଲି ଏମିତି ହବ ବୋଲି। ଟଚ୍ ଛାଡ଼ିଲା ପରେ ବି ଯେମିତି ହେଲେ ସେମିତି ଅଛି। କହୁଥିଲେ ନା, ମୁଁ ଯୋଉଠି ରହିଲେ ବି ପାର୍ଟ ନିଆ, ସତରେ ନିଏ।
ପୁରା ନେ ରେଡି।
Thank you.
ସିଂହଟା ଯୁଆଡ଼େ ରହିଲେ ସିଂହ।
ନିଶ୍ଚିନ୍ତ।
ଭିଡ଼ିଓକୁ ଫୁଲ ସେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଧନ୍ୟବାଦ ଦେବି ତମକୁ।
ନା ନାଇଁ, ଆମ ଆମ ଗୌରୀ ଆଇଲେ, ଆମ ଗୌରୀ ମ୍ୟାଡ଼ାମ ଆଇଲେ, ସେ କିଛି କହିବେ।
ବେଲ ଘଣ୍ଟିକୁ ଭୁଲିବେ ନାହିଁ।
ଆସନ୍ତୁ ମ୍ୟାଡ଼ାମ, ସାମ୍ନାକୁ ଆସନ୍ତୁ।
ନାଇଁ ନାଇଁ, ଆଉ ଗୋଟେ ବଢ଼ିଆ କଥା ଚିଙ୍ଗୁଡ଼ି ଭାଇ ବି ପଚାରିବା। ଚିଙ୍ଗୁଡ଼ି ଭାଇ, ଆମକୁ କୁହନ୍ତୁ।
ନାଇଁ, ବେଶୀ ମୁଁ କୁହେ ଦଣ୍ଡ ଜଗତରେ ମାନେ ରୋହିତ ଗାଇବା ତଳେ ପରେ ପରେ ସେ ତ ବହୁତ ଦିନ କଳାକାର। ତାପରେ ପରେ ମୁଁ ଯଦି ବେଶୀ ପସନ୍ଦ କରେ କପିଳକୁ। ମୁଁ ତ ଚିଙ୍ଗୁଡ଼ି ନାଁ ଡାକେନି ବେଶୀ ବେଶୀ, ମୁଁ କପିଳ ଡାକେ। ତାପରେ ଆଉ କେହି ନାହାନ୍ତି ମୋ ଆଖି ଆଗରେ କାହିଁ ଦେଖିଲା ଭଳିଆ ଲାଗେନି ମତେ।
ଏ ମୁଁ ମୁଇଁ ବି ଚିଙ୍ଗୁଡ଼ି ଡାକେନି, ମୁଁ ଚିଙ୍ଗିରି ଡାକେ, ମୁଁ ଚିଙ୍ଗିରି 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 ଡାକେ, ହେଲା।
ହଉ।
ତମେ ମତେ କଣ
ଆମେ ତ ଭାଇ ଚିଙ୍ଗୁଡ଼ି ଡାକୁନା, ଆମେ ବଡ଼ ଭାଇ ହିସାବରେ ତାଙ୍କୁ ଭାଇ ହିସାବରେ ଡାକୁ।
ଟିକେ ଶାନ୍ତ ହେଇଯାଅ। ତ ବର୍ତ୍ତମାନ ଚିଙ୍ଗୁଡ଼ି ଭାଇକି ପଚାରିବା। ତ ଯେତେ ଆମର ହାଡ଼ି, ନା ନା ସରି, ମେହନ୍ତର ଏଇନା କୁହାହଉଛି, ମେହନ୍ତର ଉପରେ ତମକୁ କାହା ସାଙ୍ଗରେ ରୋଲ କଲେ ଭାରି ଭଲ ଲାଗେ? ହଁ, comfortable
ପ୍ରଥମେ ମୋତେ ପାର୍ଟ କରିବା ପାଇଁ ହେଲେ ମେହେନ୍ତର ପାର୍ଟ ପ୍ରଥମେ ଥିଲେ ଅଭୟ ସାର୍, ସେକେଣ୍ଡ ରହିଥିଲେ ମୋ ମତରେ ସେକେଣ୍ଡ ଥିଲେ ଶିବନନା, ବର୍ତ୍ତମାନ ଥାର୍ଡ଼ରେ ଆମର ମିଥୁନ ଭାଇ।
ତ ଠିକ ଅଛି, ମିଥୁନ ଭାଇ କି ତାହେଲେ ଏଇଟା ତ ମିଥୁନ ଭାଇ
ତାଙ୍କର କଳା ଆହୁରି ଉନ୍ନତି ହଉ, ଆହୁରି ଭଗବାନ କରନ୍ତୁ।
କଣ ପାଇଁ ଭଲ ଲାଗେ ମିଥୁନ ଭାଇଙ୍କ ସାଙ୍ଗରେ ରୋଲ?
ଆମ ଯୋଡ଼ି ସୁନ୍ଦର।
କଣ ପାଇଁ ଭଲ ଲାଗେ ମିଥୁନ ଭାଇଙ୍କ ସାଙ୍ଗରେ ରୋଲ କରିବା ପାଇଁ?
ମିଥୁନ ଭାଇ ଗାଇବା, ନାଚିବା, ଅଭିନୟ ସବୁ ପ୍ରକାର ଭଲ, ଆଉ ସେଥିପାଇଁ ମୁଁ ତାଙ୍କୁ ଭଲ ଲାଗେ।
ଗାଇବା, ନାଚ ସୁନ୍ଦର।
ଏବେ ବର୍ତ୍ତମାନ ଆମ ଟୁକୁ ଭାଇ ଆଇତି, ସେ ତାଙ୍କର ମେହନ୍ତର ରୋଲ ଉପରେ ଆପଣ କେବେ ସାମ୍ନାସାମ୍ନି ହେଇନାହାନ୍ତି?
ହଁ, ବହୁତ ବାଦ କରିଛି।
ନାଇଁ, ଏବେ ଏବେ ମାନେ ବିପଦରୁ ଉଦ୍ଧାର ହେଲା ପରେ।
ଦୀର୍ଘ 15 ବର୍ଷ। ନା, ଏବେ ନାହିଁ, ଦୀର୍ଘ 15 ବର୍ଷ ତଳେ।
ନାଇଁ, 15 ବର୍ଷ କଥା ଛାଡ଼।
15 ବର୍ଷ ହେଲା। ଏଇ 3-4 ବର୍ଷ ଲକଡାଉନ ହେଇନଥିଲା, 3-4 ବର୍ଷ ଯାହା ଏପଟ ସେପଟ
ସେତେବେଳେ ୟୁଟ୍ୟୁବ ନଥିଲା।
4 ବର୍ଷ
ହେଇଥିଲା।
ନାଇଁ, ଏବେ କଥା ମୁଁ କହୁଛି।
ଦୀର୍ଘ 15 ବର୍ଷ ଆମେ ବାଦ କରୁଛୁ।
ଏବେ ଟୁକୁ ବାବୁ ବାହାରିଲା ପରେ ମାର୍କେଟକୁ ତ ତାଙ୍କ ସହିତ କିଛି ହେଇଛି ନା ନାଇଁ?
ହଁ, ଲାଗିଥିଲୁ। ହେଇଛି। ସନ୍ତ୍ରୀ।
ହଁ, ହେଇଛି।
କେବେ ହେଇଛି?
ସନ୍ତ୍ରୀ ପାଟିରେ ଥିଲା।
ହେଇଛି, ସନ୍ତ୍ରୀ ପାଟିରେ ଥିଲାବେଳେ କେତେ ପେଣ୍ଡାଲ କରିଥିଲୁ ଆମେ।
ଯେ କେମିତି କଣ ମାନେ?
ବଣା ମୀରା ପେଣ୍ଡାଲ ଆମର।
ମାନେ ଏମିତି ଝୁଙ୍କା ଝୁଙ୍କି ହେଲା ଭଳିଆ ନା ଏମିତି ଯାଇତେ
ପାଟ ତ ଆମର ସବୁବେଳେ ରଡ।
ସଦାବେଳେ ଝୁକା ଝୁକି।
ସବୁବେଳେ ଆମର ପାଟ ରଡ।
ତାପରେ ଆଉ ଗୋଟେ ରୋଲ ହେଲା ସଖୀରେ ଆଲବମ କୁଇନ୍ କହିବାକୁ ଗଲେ ଚିଙ୍ଗୁଡ଼ି ଭାଇ।
ସତ ସତ।
ତ
ନାଇଁ, କାଲି ଦି ତିନିଟା ଗୀତ ଗାଇଲେ ନୂଆ ଗୀତ ଉପରେ।
ମାନେ ଲାଗିବା ପାଇଁ।
କାଳିଆ ବାବୁ। କାଲି ତିନିଟା ଗୀତ ଗାଇଲେ, ମୋର ପୁରା ମୁଁ କେବେ ସଖୀ ସ୍ୱାଙ୍ଗ ଦେଖେନି।
ମୁଁ କେବେ ଚିଙ୍ଗୁଡ଼ି ଡାକେନି, ମୁଁ କପିଳ ସଦାବେଳେ କୁହେ।
କାଲି ଦେଖିଲି।
ହଁ, କପିଳ ଭାଇ।
ତ ଠିକ ଅଛି।
ତାଙ୍କର ବେଶୀ ମୋର ଗୀତ
କାହିଁକି ନା ମୁଁ କପିଳ ନାଁରେ ଆଗ ଚିହ୍ନିଛି।
ହଁ, ଠିକ ଅଛି। ଆମ କାଳିଆ ବାବୁ କଣ କହୁଛନ୍ତି?
ତାଙ୍କର ମୋର ଗୋଟେ ଗୀତ, ହାଡ଼ିଆଣ୍ଡି ଗୀତ ଭଲ ଲାଗୁଛି ମୋତେ, ବେଷ୍ଟ, ମୋ ହୃଦୟକୁ ଛୁଉଁଛି।
ମେହେନ୍ତରାଣୀ।
କିଏ ଆସି ଦିଅ ଡାକ, କିଏ ଆସି ଦିଅ ଡାକ, ଏକୁଟିଆ ମୁଁ ଗୋଳ ଭୁଆ ଶୁଣି ନାହାନ୍ତି ଗୁଣମଣି।
ମାରିଦେଲା ରେ।
ହେଇ ପଦଟା ଚିଙ୍ଗୁଡ଼ି ବାବୁ ପଦେ।
ନାହାନ୍ତି ଗୁଣମଣି।
ଟିକେ ଟିକେ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଭାଇଙ୍କୁ।
ଆମ ଚିଙ୍ଗିରି ବାବୁ।
ଛୋଟ ଭାଇ
ମୋ ଚିଙ୍ଗିରି, ମୋ ଚିଙ୍ଗିରି, ମୋ ଚିଙ୍ଗିରି ପଦେ ଗାଇବ, ମୋ ଚିଙ୍ଗିରି ପଦେ ଗାଇବ।
କିନ୍ତୁ ନେକ୍ସଟ ପେଣ୍ଡାଲ ଭାଇ, ଏ ଗୀତଟା ଯଦି ମୋ ସହିତ କେବେ ପଡେ ମଞ୍ଚ, ମୁଁ ହାଡି ରୋଲ ହେଟା ଗାଇବି।
ନିଶ୍ଚିତ।
ମେହେନ୍ତର ରୋଲ।
ଧନ୍ୟବାଦ।
ଚିଙ୍ଗୁଡ଼ି ଭାଇ, ପଦେ ଦୁର୍ଗା।
ପଦେ ପଦେ।
କିଏ ଆସି ଦିଅ ଡାକ।
ଆଉ ଟିକେ ଜୋସରେ, ଆଉ ଟିକେ ଜୋସରେ।
କିଏ ଆସି ଦିଅ ଡାକ, ଏକୁଟିଆ ମୁଁ କୂଳ ଭୁଆ ଶୁଣି, ନାହାନ୍ତି ଗୁଣମଣି।
ନାହାନ୍ତି ଗୁଣମଣି।
ସୁପର।
ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ଅତି ସୁନ୍ଦର, ତାଳିଟେ ହେଇଯାଉ।
ଯାହା ହଉ, ଧନ୍ୟବାଦ।
ଯାହା ହଉ, ଆମ ମାନଙ୍କର ମାନେ ଭେଟଘାଟ ବହୁତ ବଢ଼ିଆ ଲାଗିଲା। ଯେହେତୁ ଖରା ବି ଆସିଲାଣି ଆଉ
ଟିକେ ମତେ ଖୁସି ଲାଗେ କଣ କି ଆମେ ଟିକେ ଢେଙ୍କାନାଳିଆ।
ଆମେ ଟିକେ ଅନୁଗୁଳିଆ, ଆମେ କିରା କହୁଛ, ଆମେ ଟିକେ ଏମିତି ଅଛି ଆଉ।
ତମେ ରାତି ହେଲେ ଗଣ୍ଡଗୋଳିଆ।
ରାଜି ବାଜେ।
ନମସ୍କାର।
ଏ ଆମ ଦୟା ବାବୁ କଣ କହିବେ?
ମାନେ ମତେ ବହୁତ ଖୁସି ଲାଗୁଛି ଯେ ଯାଜପୁର ଜିଲ୍ଲାରୁ ଆସି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ମୁଁ ଦଣ୍ଡ ଜଗତରେ ପାଦ ଦେଇଛି।
ଆମର କେଶୁ ମାଷ୍ଟର ଆସିଗଲେ।
ମୋତେ ବହୁତ ଗର୍ବର କଥା। କିନ୍ତୁ ଭାଇମାନେ ଯେଉଁ ଭିଡ଼ିଓ ଦେଖୁଥିବେ ଆମ ଯାଜପୁର, ଆମ ସୁକିନ୍ଦାର ଭାଇ, ଏ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଧନ୍ୟବାଦ।
ଏତିକି ମୋ ତରଫରୁ ତମମାନଙ୍କୁ ରିକ୍ୱେଷ୍ଟ।
ଭାଇ, ସବସ୍କ୍ରାଇବ୍
ଭାଇ, ସବସ୍କ୍ରାଇବ୍ କରିଦେବେ। ମୁଁ ବହୁତ ଥର ଦେଖିଲିଣି ନା ଆମ ସୁକିନ୍ଦାରେ ଏ ନରି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲଟା ବହୁତ ଥର ଦେଖିଛନ୍ତି। ମୁଁ କହିଲି, ଭାଇ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏ ମୋତେ ବହୁତ ଖୁସି ଲାଗିଲା କି ଆମ ସୁକିନ୍ଦାର ପରିଚୟ ପାଇଲି ନା ଏ ଦଣ୍ଡ ତରଫରୁ ମୋତେ ବିଭିନ୍ନ ଜିଲ୍ଲାରୁ ଜାଣିଲେ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରୁ ଜାଣିଲେ। ତ ଭାଇ, ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲକୁ ବହୁତ ଆଗକୁ ନିଅ। ଆଉ ବଡ଼ ଭାଇମାନେ ଅଛନ୍ତି, ମୋର ତ ବେଶୀ କିଛି କହିବାର
ସମସ୍ତେ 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 ହାତ ଦେଖ, ଲାଇକ୍ କର।
Like, share, comment, subscribe. ଭାଇ, ବହୁତ ଶୀଘ୍ର ଚ୍ୟାନେଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ ବାଏ।
ସମସ୍ତଙ୍କର ମଙ୍ଗଳ।
ବଡ଼ ଭାଇମାନେ ତ।